ଆମର ଅଗ୍ରଣୀ ଶତ୍ରୁ କ'ଣ, ଯାହାକୁ ବଶୀଭୂତ କରିବା କଥା, ଯାହା ଉପରେ ବିଜୟ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ? ଭଗବାନ ଆଜି ସ୍ନେହପୂର୍ଣ୍ଣ ଭାବରେ ଆମକୁ ମନେ ପକାଇଛନ୍ତି। ଅହଙ୍କାର ହେଉଛି ତୁମର ଆଧ୍ୟାତ୍ମିକ ପ୍ରଗତିର ସର୍ବପ୍ରଥମ ଶତ୍ରୁ। ସ୍ୱାର୍ଥବାଦ ହେଉଛି କଳି ଯୁଗର ମୁଖ୍ୟ ସତ୍ତାଧିକରି। ଏହା ହେଉଛି ଏହି ଅହଂବାଦ ଏବଂ ଏହାର ଅନୁଚର ଆସୁରିକତା ସମୂହ, ଯାହା ଆଜି ସମଗ୍ର ବିଶ୍ୱକୁ ପିଛା କରୁଛି। ଅହଙ୍କାର ସର୍ବଦା ଲୋଭ ଏବଂ ଘୃଣାର ଦୁଃଖକୁ ବଢାଇଥାଏ। ଏପରିକି ଆତ୍ମସଂଯମୀ ତଥା ପରବୈରାଗୀ ଅନୁଷ୍ଠାନମାନଙ୍କର ମୁଖ୍ୟମାନେ ଅହଙ୍କାରର ଶିକାର ହୁଅନ୍ତି ଏବଂ ଅନ୍ୟ ଅନୁଷ୍ଠାନଗୁଡ଼ିକ ସହିତ ପ୍ରତିଦ୍ୱନ୍ଦିତା ଏବଂ ତର୍କ ବିତର୍କରେ ଅଂଶୀଦାର ହୋଇଯାଆନ୍ତି। ସେମାନଙ୍କ ମଧ୍ୟରୁ ଅନେକ କ୍ୟାମେରାକୁ ଲକ୍ଷ୍ୟ କରି ଆଧ୍ୟାତ୍ମିକ ବିସ୍ତୃତ ନିମନ୍ତେ ବିବିଧ ବାଧ୍ୟ ପରିଧାନ ପିନ୍ଧାନ୍ତି। ଲୋକମୁଖରେ ଏହି ଜନପ୍ରିୟ ଉପଦେଶ ପ୍ରଚଳିତ ଅଛି, ଯେଉଁଥିରେ କୁହାଯାଇଛି ଯେ ଜଣେ ଅଭିଳାଷୀ ଶ୍ୱାନ ଭଳି ଖାଇବା ଉଚିତ ଏବଂ ଠେକୁଆ ପରି ବୁଲିବା ଉଚିତ, ଅର୍ଥାତ୍ ସେ ଯାହା ବି ପାଆନ୍ତି ସେଥିରେ ସନ୍ତୁଷ୍ଟ ହେବା ଆବଶ୍ୟକ। ମଣିଷ ହେଉଛି କେବଳ ଈଶ୍ୱରଙ୍କ ହାତର ଏକ ସାଧନା ମାତ୍ର। ମନୁଷ୍ୟର ଯୋଜନାଗୁଡ଼ିକ ଯେତେବେଳେ ବିଜୟ ପ୍ରାପ୍ତି ହେବ, ଯେବେ ସେ ନିଜ ଯୋଜନାଗୁଡ଼ିକ ସହିତ ଈଶ୍ୱରଙ୍କ ଯୋଜନାଗୁଡ଼ିକ ମିଳାଇ ପାରିବ। ଅହଙ୍କାର ଅତ୍ୟନ୍ତ ଶକ୍ତିଶାଳୀ ଏବଂ ବିପଜ୍ଜନକ। ଏହା ତୁମର ଚରିତ୍ରକୁ ନଷ୍ଟ କରିଦିଏ। Bureau report, News 10 Odia.